ଟିକିଟିରେ ପ୍ରଚାର ଅଭିଯାନକୁ ଜୋରଦାର କଲା ବିଜେଡି। ମା ଉଷା ଦେବୀଙ୍କୁ ଧରି ପ୍ରଚାର ମଇଦାନକୁ ଓହ୍ଲାଇଲେ ଚିନ୍ମୟାନନ୍ଦ ଶ୍ରୀ ରୂପଦେବ। ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ଶ୍ରୀ ରୂପଦେବ। ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। କିଏ ହାତେଇବ ଢେଙ୍କାନାଳ ଲୋକସଭା ଆସନ? ବିଜେଡିର ଅବିନାଶ ସାମଲ ବନାମ ବିଜେପିର ରୁଦ୍ର ପାଣିଙ୍କ ମଧ୍ୟରେ ଲଢ଼େଇ। ଟିକେଟ୍ ମିଳିସାରିବା ପରେ ଗ୍ରାଉଣ୍ଡରେ ଆକ୍ଟିଭ ଉଭୟ ନେତା। ମହିଳା ପ୍ରାର୍ଥୀଙ୍କୁ ମଇଦାନକୁ ଆଣିପାରେ କଂଗ୍ରେସ। 2024ରେ ବରଗଡ଼ ବାଜି ଜିତିବା ପାଇଁ ଜୋର ଲଗାଇଛି ବିଜେଡି। ଟିକେଟ୍ ମିଳିବା ପରେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ଦେବେଶ ଆଚାର୍ଯ୍ୟ। ସେପଟେ ଟିକେଟ୍ ଅପେକ୍ଷାରେ ବିରୋଧୀ ଶିବିର। ଏଥର ମୁଖ୍ୟ ପ୍ରସଙ୍ଗ ସ୍ଥାନୀୟ ସମସ୍ୟା। ପ୍ରଚାର ମଇଦାନରେ ଘମାସାନ। କଟକରେ ନେତା କର୍ମୀଙ୍କ ସହିତ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ଜୋରଦାର ପ୍ରଚାର। ବାରବାଟୀ କଟକକୁ ନେଇ ପ୍ରସ୍ତୁତ କଲେ ଷ୍ଟ୍ରାଟେଜି। ସେପଟେ କେନ୍ଦ୍ରାପଡ଼ାରେ ବିଜେପି ପ୍ରାର୍ଥୀ ବୈଜୟନ୍ତଙ୍କ ବିଶାଳ ରାଲି। ବଳଦେବଜୀଉଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା। ବିଜେପିରେ ଯୋଗଦେଲେ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଧରିଲେ ପଦ୍ମ। ବାରବାଟୀ କଟକ ଆସନରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ନିକଟରେ ବିଜେଡିରୁ ଦେଇଥିଲେ ଇସ୍ତଫା।